ସମସ୍ତ ଦର୍ଶକଙ୍କୁ ନବବର୍ଷର ଶୁଭେଚ୍ଛା। ସମସ୍ତଙ୍କ ଜୀବନ ସୁଖମୟ ହେଉ। ଇଂରାଜୀ ନବବର୍ଷ ସମସ୍ତଙ୍କୁ ଖୁସି ଏବଂ ଆନନ୍ଦ ଆଣୁ। ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଏହା ହିଁ କାମନା। ଶ୍ରୀ ଜଗନ୍ନାଥ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆଜି ନୂଆବର୍ଷର ପ୍ରଥମ ଦିନରେ କିଭଳି ଭାବରେ ଚାଲିଛି ସେଲିବ୍ରେସନ ମାହୋଲ ଏବଂ ବିଶେଷ କରିକି ପୁରୀରେ କ'ଣ ମାହୋଲ ରହିଛି ପଚାରି ବୁଝିବା। ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଶୈଳେନ୍ଦ୍ର, ଆମ ପୁରୀ ରିପୋର୍ଟର। ଶୈଳେନ୍ଦ୍ର, ଜାଣିବାକୁ ଚାହିଁବୁ ବର୍ତ୍ତମାନ ପୁରୀରେ କିଭଳି ଭାବରେ ଭିଡ଼ ଆପଣ ଦେଖୁଛନ୍ତି, କାହିଁକିନା ନୂଆ ବର୍ଷ ନିହାତି ଭାବରେ ପର୍ଯ୍ୟଟକଙ୍କର ଭିଡ଼ ପ୍ରତି ବର୍ଷ ଲାଗି ରହିଥାଏ, ଚଳିତ ବର୍ଷ କେମିତି ଦେଖୁଛନ୍ତି?
ମଧୁସ୍ମିତା, ଇଂରାଜୀ ନବବର୍ଷର ପୁଣି ଥରେ ସମସ୍ତ ରାଜ୍ୟବାସୀଙ୍କୁ କଳିଙ୍ଗ ଟିଭିର ଅଗଣିତ ଦର୍ଶକଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛୁ। ଇଂରାଜୀ ନବବର୍ଷ ସହିତ ଆଜି ଜାଣିଛନ୍ତି ପବିତ୍ର ଶାମ୍ବ ଦଶମୀ। ଶ୍ରୀକ୍ଷେତ୍ରରେ ଶ୍ରୀମନ୍ଦିରରେ ଆଜି ଲକ୍ଷାଧିକ ଭକ୍ତ ଶ୍ରଦ୍ଧାଳୁଙ୍କ ଭିଡ଼। ବ୍ୟାରିକେଡ୍ରେ ଲକ୍ଷାଧିକ ଭକ୍ତ ଶ୍ରଦ୍ଧାଳୁ ଏବେ ମଧ୍ୟ ଅପେକ୍ଷା କରୁଛନ୍ତି ମହାପ୍ରଭୁଙ୍କର ଦର୍ଶନ କରି ପ୍ରଥମ ଦିନଟି ଆରମ୍ଭ କରିବା ପାଇଁ। ଆମ ସହିତ ଯୋଡ଼ି ହେଉଛନ୍ତି ପଦ୍ମନାଭ ତ୍ରିପାଠୀ ଶର୍ମା। ଆଜ୍ଞା, ଆଜି ଇଂରାଜୀ ନବବର୍ଷ, ତା ସହିତ ପବିତ୍ର ଶାମ୍ବ ଦଶମୀ, ମହାପ୍ରଭୁଙ୍କ ନୀତିକାନ୍ତି ମଧ୍ୟ ଆଜି ବେଶ ତ୍ୱରାନ୍ୱିତ ହୋଇଛି।
ନିଶ୍ଚିତ ଭାବରେ ସର୍ବାଦୌ ଆଜି ଯେହେତୁ ଇଂରାଜୀ ନବବର୍ଷରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଶ୍ରୀପାଦ ପଦ୍ମରେ ଏତିକି ନିବେଦନ କରିବୁ, ବିଶ୍ୱବାସୀଙ୍କୁ ମହାପ୍ରଭୁ ଶାନ୍ତି ଏବଂ ସୁଖରେ ଇଏ ବର୍ଷଟି ହେଉଛନ୍ତି ଆଶୀର୍ବାଦ କରନ୍ତୁ, ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ। ଏତଦ ବ୍ୟତୀତ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯେଉଁ ଇଚ୍ଛା ଆକାଂକ୍ଷା, ପ୍ରକୃତରେ ଭକ୍ତମାନଙ୍କର ଯେଉଁ ଭିଡ଼ ଲାଗିଛି, ଜିଲ୍ଲା ପ୍ରଶାସନର ବ୍ୟବସ୍ଥା ମଧ୍ୟ ଶୃଙ୍ଖଳିତ ଭାବରେ କରିବା ପାଇଁ ହେଇଛି। ଏତଦ ବ୍ୟତୀତ ମଧ୍ୟ ଆଜି ଶାମ୍ବ ଦଶମୀ ଯାହା ହେଉଛନ୍ତି ଆମ ଆପଣ କହୁଥିଲେ, ଏ ଶାମ୍ବ ଦଶମୀରେ ଯେଉଁମାନେ ଭକ୍ତିପୂତ ଭାବରେ ଭଗବାନ ସୂର୍ଯ୍ୟନାରାୟଣଙ୍କୁ ଆରାଧନା କରନ୍ତି, ସେମାନେ ହେଉଛନ୍ତି ତାଙ୍କର ଦୁଃଖ ହରଣ ହୋଇ ବିଭିନ୍ନ ପ୍ରକାର ରୋଗରୁ ମୁକ୍ତି ହେଇଥାନ୍ତି। ସେଥିପାଇଁ କୁଷ୍ଠ ରୋଗରୁ ମଧ୍ୟ ଶାମ୍ବ ନିଜେ ଭଗବାନଙ୍କର ପୁତ୍ର ମୁକ୍ତ ହୋଇଥିଲେ ଆଜି, ସେଇ ଦୃଷ୍ଟିରୁ ଏ ପର୍ବଟି ଅଛି। ତେଣୁ ତା ସହିତ ମଧ୍ୟ ଯେହେତୁ ଇଂରାଜୀ ନୂଆ ବର୍ଷଟି ସଂଯୋଗୀକୃତ ହୋଇଛି, ଗୋଟିଏ ଅପୂର୍ବ ସମୟ କହିଲେ ଅତ୍ୟୁକ୍ତି ହେବ ନାହିଁ।
ଧନ୍ୟବାଦ। ଆପଣ ଶୁଣୁଥିଲେ ପଦ୍ମନାଭ ତ୍ରିପାଠୀ ଶର୍ମାଙ୍କ ଠାରୁ। ଆମେ ସେ ଦୃଶ୍ୟ ପ୍ରଥମେ ଦେଖେଇ ନେବା କୋଉଭଳି ଭାବରେ ଭିଡ଼। ଆପଣ ଅରୁଣ ସ୍ତମ୍ଭ ନିକଟରେ ହଉ, ବ୍ୟାରିକେଡ୍ ଯେଉଁ କରାଯାଇଛି ତା ମାର୍କେଟ ଛକ ପର୍ଯ୍ୟନ୍ତ କରାଯାଇଛି ଏବଂ ବ୍ୟାରିକେଡ୍ ବାହାରେ ମଧ୍ୟ ଲକ୍ଷାଧିକ ଭକ୍ତ ଶ୍ରଦ୍ଧାଳୁ ଭିଡ଼ ଜମାଇଛନ୍ତି। ଆମେ କିଛି ଶ୍ରଦ୍ଧାଳୁଙ୍କ ପ୍ରତିକ୍ରିୟା ନେବା। ପ୍ରଥମ ଦିନ ଆଜି ନବବର୍ଷର କେମିତି ପାଳନ କରୁଛନ୍ତି?
ଜୟ ଜଗନ୍ନାଥ। ଆଜି ନୂଆ ବର୍ଷରେ ବହୁତ ଖୁସି ଲାଗୁଛି ଆମକୁ, କାରଣ 2023 ସମସ୍ତଙ୍କ ପାଇଁ ସୁଖ ଆଉ ସମୃଦ୍ଧି ନେଇ ଆସୁ, କରୋନା ଦୟାରୁ ସମସ୍ତଙ୍କୁ ରକ୍ଷା କରୁ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ 2023ରେ ସୁଖରେ ରୁହନ୍ତୁ ଆଉ କରୋନା ଦୟାରୁ ସମସ୍ତେ ମୁକ୍ତି ପାଆନ୍ତୁ।
କ'ଣ ପ୍ରାର୍ଥନା କଲେ ମହାପ୍ରଭୁଙ୍କ ପାଖରେ ଦର୍ଶନ କଲେ?
ଆମେ ଏପର୍ଯ୍ୟନ୍ତ ଭିତରକୁ ଯାଇପାରୁନାହୁଁ, କିନ୍ତୁ ଆମେ ବହୁତ ଲେଟ୍, ମାନେ ଲାଇନ୍ରୁ ରାତିରୁ ରହି ରହି ଏବେ ଆସି ମନ୍ଦିର ସାମ୍ନାରେ ପହଞ୍ଚିଛୁ, ମାନେ ବହୁତ ଖୁସି ଲାଗୁଛି। ଆଉ ଭିତରକୁ ଯାଇ କେବଳ ସମସ୍ତଙ୍କ ପାଇଁ ସୁଖ ସମୃଦ୍ଧି ହିଁ ମାଗିବୁ।
ଆପଣ ଶୁଣୁଥିଲେ ସମସ୍ତ ଭକ୍ତ ଶ୍ରଦ୍ଧାଳୁ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି। ଇଏ ହେଉଛି ବ୍ୟାରିକେଡ୍ ବାହାର ଦୃଶ୍ୟ। ଯେଉଁମାନେ ଲମ୍ବା ବ୍ୟାରିକେଡ୍ରେ ମାର୍କେଟ ଛକ ପର୍ଯ୍ୟନ୍ତ ମଧୁସ୍ମିତା ଅପେକ୍ଷା କରିପାରୁନାହାନ୍ତି, ସେମାନେ ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖ ଭାଗ ଯେଉଁ ବ୍ୟାରିକେଡ୍ ତା ସେଇଠାରୁ ହିଁ ପତିତ ପାବନଙ୍କର ଦର୍ଶନ କରୁଛନ୍ତି। କାରଣ ଯେଉଁ ପ୍ରବଳ ଯେହେତୁ ଭିଡ଼ ହେଇଛି, ମାର୍କେଟ ଛକ ପର୍ଯ୍ୟନ୍ତ ବ୍ୟାରିକେଡ୍ କରାଯାଇଛି। ଲକ୍ଷାଧିକ ଭକ୍ତ ବ୍ୟାରିକେଡ୍ରେ ଏବେ ବି ଅପେକ୍ଷା କରିଛନ୍ତି, କାରଣ ମହାପ୍ରଭୁଙ୍କ ଯେଉଁ ନୀତିକାନ୍ତି ଚାଲିଛି, ସକାଳ ଧୂପ ଶେଷ ହୋଇସାରିଛି। ଗତକାଲି ଦ୍ୱାରଫିଟା ପାଖାପାଖି ରାତି 1ଟାରେ ସରିଥିଲା। ରାତି 1ଟା ପରଠାରୁ ହିଁ ବ୍ୟାରିକେଡ୍ରେ ଶ୍ରଦ୍ଧାଳୁମାନେ ରହିବା ଆରମ୍ଭ କରିଥିଲେ ଏବଂ ପର୍ଯ୍ୟାୟକ୍ରମେ ଦଫା ଦଫାରେ ଭକ୍ତ ଶ୍ରଦ୍ଧାଳୁଙ୍କୁ ଶ୍ରୀମନ୍ଦିର ଭିତରକୁ ଛଡ଼ାଯାଉଛି। ଯେହେତୁ ଗୋଟିଏ ଦ୍ୱାର ଦେଇ କେବଳ ଛଡ଼ାଯାଉଛି, ସେହି କାରଣରୁ ଏ ଯେଉଁ ବ୍ୟାରିକେଡ୍କୁ ତା ସମ୍ପ୍ରସାରଣ କରାଯାଇଛି। ଆପଣ ଜାଣିଛନ୍ତି 2 ଦିନ ଧରି ବଡ଼ଦାଣ୍ଡରେ ସମସ୍ତ ଦୋକାନ ମଧ୍ୟ ବନ୍ଦ ରହିଛି। ଆଜି ନିଜେ ଯିଏ ରହିଛନ୍ତି କେନ୍ଦ୍ରାଞ୍ଚଳ ଆଇଜି, ଜିଲ୍ଲାପାଳ, ଏସ୍ପି, ସମସ୍ତ ବିଭାଗୀୟ ଅଧିକାରୀ, ଅନେକ ଭିଭିଆଇପି, ମନ୍ତ୍ରୀ, ବିଧାୟକ ଏମାନେ ସମସ୍ତେ ମଧ୍ୟ ଆସି ମହାପ୍ରଭୁଙ୍କର ଦର୍ଶନ କରିଛନ୍ତି, ତାଙ୍କ ଆଶୀର୍ବାଦ ଲାଭ କରିଛନ୍ତି। ଏବଂ ଆମେ ସେ ଦୃଶ୍ୟ ଦେଖାଉଛୁ, ଇଏ ହେଉଛି ସେ ବ୍ୟାରିକେଡ୍ର ଆରମ୍ଭ, ଯେଉଁ ବ୍ୟାରିକେଡ୍ ଲମ୍ବିଛି ସିଧାସଳଖ ମାର୍କେଟ ଛକ ପର୍ଯ୍ୟନ୍ତ। ତେଣୁ ଯେଉଁ ଭକ୍ତ ଶ୍ରଦ୍ଧାଳୁ ଯେହେତୁ ଦୀର୍ଘ ସମୟ ଅପେକ୍ଷା କରି ରହୁଛନ୍ତି, ତେଣୁ ପୁରୀ ପୌରପାଳିକା ପକ୍ଷରୁ ହଉ, ଜିଲ୍ଲା ପ୍ରଶାସନ ପକ୍ଷରୁ ହଉ, ସେମାନଙ୍କ ପାଇଁ ପର୍ଯ୍ୟାପ୍ତ ପାନୀୟ ଜଳର ବ୍ୟବସ୍ଥା କରାଯାଇଛି। ଦିବ୍ୟାଙ୍ଗ ହୁଅନ୍ତୁ, ବରିଷ୍ଠ ନାଗରିକ ହୁଅନ୍ତୁ, ସ୍କୁଲ ଛାତ୍ରଛାତ୍ରୀ ହୁଅନ୍ତୁ, ସେମାନଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ତା ସହିତ ଆପଣ କହିବା ପାଇଁ ଚାହିଁବି, ଆଜିଠାରୁ ଶ୍ରୀମନ୍ଦିରରେ ସ୍ମାର୍ଟଫୋନ୍ ତା ସମ୍ପୂର୍ଣ୍ଣ ଭାବରେ ନିଷିଦ୍ଧ କରାଯାଇଛି। ଏଥିପାଇଁ ପଶ୍ଚିମ ଦ୍ୱାର, ଦକ୍ଷିଣ ଦ୍ୱାର ଏବଂ ସିଂହଦ୍ୱାର ଠାରେ 3ଟି ଷ୍ଟାଣ୍ଡ କରାଯାଇଛି, ଯେଉଁଠାରେ ସେବାୟତ କର୍ମଚାରୀମାନେ ସେମାନଙ୍କର ସ୍ମାର୍ଟଫୋନ୍ ରଖି ଶ୍ରୀମନ୍ଦିର ଭିତରକୁ ଯାଉଛନ୍ତି। କିନ୍ତୁ ପ୍ରଥମ ଦିନରେ, ନୂଆବର୍ଷର ପ୍ରଥମ ଦିନରେ ମହାପ୍ରଭୁଙ୍କ ଆଶୀର୍ବାଦ ନେଇ କିଭଳି ଭାବରେ ପ୍ରଥମ ଦିନ ଏବଂ ବର୍ଷ ତମାମ ଭଲରେ କଟିବ, ସେହି ସମସ୍ତେ ଆଶୀର୍ବାଦ ପ୍ରାପ୍ତ କରିବା ପାଇଁ ହିଁ ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି। ତା ସହିତ ଆଜି ବେଳାଭୂମିରେ, ସ୍ୱର୍ଣ୍ଣ ବେଳାଭୂମିରେ ସେମାନେ ସମୟ ଉପଭୋଗ କରିବେ। ପୁରୀର ଯେତେ ସବୁ ପର୍ଯ୍ୟଟନ ସ୍ଥଳୀ ରହିଛି,
ସମସ୍ତେ ଗୋଟେ ପ୍ରକାର ଉତ୍ସାହ ରହିଛି ସମସ୍ତଙ୍କ ମନରେ ଏବଂ ପର୍ଯ୍ୟଟକ ମାନଙ୍କର ଭିଡ଼ ମଧ୍ୟ ଦେଖିବାକୁ ମିଳୁଛି ପୁରୀରେ ମହାପ୍ରଭୁଙ୍କୁ ଦର୍ଶନ କରିବା। ତା ସହିତ ଯେଉଁ ସମୁଦ୍ର ବେଳାଭୂମି ରହିଛି ସେଠାରେ ମଧ୍ୟ ସେମାନେ ଉପଭୋଗ କରୁଛନ୍ତି। ଇଏ ସମସ୍ତ ଦୃଶ୍ୟ ଆପଣ ଦେଖାଉଥିଲେ। ବହୁତ ବହୁତ ଧନ୍ୟବାଦ ଶୈଳେନ୍ଦ୍ର ଆପଣଙ୍କ ସବିଶେଷ ସୂଚନା ପାଇଁ। ଶୈଳେନ୍ଦ୍ର ଆଚାର୍ଯ୍ୟ ଆମ ସହିତ ପୁରୀରୁ ଯୋଡ଼ି ହୋଇଥିଲେ।
ଆମ ସମସ୍ତଙ୍କର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଜି ଦର୍ଶନ କଲି। ଇଂରାଜୀ ନବବର୍ଷର ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। ନୂତନ ବର୍ଷଟି ସମସ୍ତଙ୍କ ପାଇଁ ସୁଖ ସମୃଦ୍ଧିର ବର୍ଷ ହେଉ, ସାରା ଜଗତର କଲ୍ୟାଣ ହେଉ ଆଉ ଓଡ଼ିଶାବାସୀଙ୍କର ସମସ୍ତେ ଭାଗ୍ୟଶାଳୀ ହୁଅନ୍ତି।
ଆଜି ପୁରୀରେ ଆମର ଲକ୍ଷ ଲକ୍ଷ ଭକ୍ତମାନେ ମହାପ୍ରଭୁଙ୍କର ଦର୍ଶନ ପାଉଛନ୍ତି, ସେଥିପାଇଁ ସମସ୍ତଙ୍କର ସହଯୋଗ ରହୁଛି और ସବୁ ସେବାୟତ ମାନେ ମିଶିକରିକେ ମହାପ୍ରଭୁଙ୍କର ଦୟାରୁ ସବୁ ନୀତିକାନ୍ତି ବି ଭଲ ଭାବରେ ଚାଲୁ ରହୁଛି। ସିମିଲାରଲି ଭକ୍ତମାନଙ୍କର ସୁବିଧା ପାଇଁ, ଶୃଙ୍ଖଳିତ ଦର୍ଶନ କରିବା ପାଇଁ ଆମେ ବ୍ୟାରିକେଡ୍ ଏକ୍ସଟେନସନ୍ ବି କରିଛୁ। ସବୁ ଷ୍ଟ୍ରିଟ୍ ଭେଣ୍ଡର ମାନେ ନିଜେ ସ୍ୱେଚ୍ଛାରେ ତାଙ୍କର ଦୋକାନ ବି ବନ୍ଦ କରୁଛନ୍ତି ବେଟର ଟ୍ରାଫିକ୍ କଣ୍ଟ୍ରୋଲ ପାଇଁ। ସିମିଲାରଲି ଆମେ LED TV, public address system ମାଧ୍ୟମରେ ସମସ୍ତଙ୍କୁ ଇନଫର୍ମେସନ୍, କେଉଁ ନୀତି ଚାଲିଛି, କେମିତି ଚାଲିଛି, ସବୁ ଇନଫର୍ମେସନ୍ ବି ଅଲଗା ଅଲଗା ପଏଣ୍ଟରେ ଦେଉଛୁ।
ତ ସମସ୍ତଙ୍କୁ ହାପି ନ୍ୟୁ ଇୟର୍, ନୂତନ ବର୍ଷର ବହୁତ ବହୁତ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା। ଆଉ ରହିଲା ଜଗନ୍ନାଥଙ୍କ କଥା, ଯେଉଁଠି ଡୋରି ନ ଲାଗେ ଜଗନ୍ନାଥଙ୍କୁ କେହି ବି ଦର୍ଶନ କରିପାରନ୍ତିନି। ଆଜି ଆମର ଡୋରି ଲାଗିଛି, ଆମେ ଆସିଛୁ। ବହୁତ ଭିଡ଼ରେ, ବହୁତ ଭିଡ଼ ହେଇଛି, ଭକ୍ତମାନେ ବି ଆସୁଛନ୍ତି, ଯାଉଛନ୍ତି, ଦର୍ଶନ ପାଉଛନ୍ତି। ଖୁସି ଲାଗୁଛି ନୂଆ ବର୍ଷରେ ଜଗନ୍ନାଥଙ୍କୁ ଦର୍ଶନ କରି ବହୁତ ଖୁସି ଲାଗୁଛି।
ଜଗନ୍ନାଥ ଠାକୁରଙ୍କୁ ତ ଡାକିଲେ ହଠାତ୍, ତ ଆମେ ସାଙ୍ଗେ ସାଙ୍ଗେ ତାଙ୍କ ହିଁ ପର୍ସରେ ହିଁ ଆମେ ପଳେଇ ଆସିଲେ ପୁରୀ। ଆଉ ବହୁତ ଭଲ ଲାଗୁଛି ନ୍ୟୁ ଇୟର୍ ସେଲିବ୍ରେସନ୍, ମାନେ ନ୍ୟୁ ଇୟର୍ରେ ପୁରୀ ଆସିଛେ। ତ ଆମେ ଭାବୁଛୁ ସବୁ ବର୍ଷ ଏମିତି ପୁରୀକୁ ଆସି ଆମେ ସେଲିବ୍ରେଟ୍ କରୁ ନ୍ୟୁ ଇୟର୍।
ये अच्छा लगा कि हम लोग इस बार नए साल पर पुरी आए हैं और पूरे हम सारे फ्रेंड्स इंजॉय करने आए, तो हमें बहुत अच्छा लगा यहाँ पुरी। तो लिटरली हमने बहुत सुना भी था पुरी